ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଏହି ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ସୁସ୍ଥ ସବଳତାର ସହିତ ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ଦିନମାନଙ୍କରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା, ତାଙ୍କର ରବ ଶୁଣିବା, ବିଶେଷ କରି ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତିଜ୍ଞାର ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ସୁଯୋଗ ପରେ ସୁଯୋଗ, ଅନୁଗ୍ରହ ପରେ ଅନୁଗ୍ରହ, ସମୟ ପରେ ସମୟ ଆମ ଜୀବନ ଦେଇ ଆସିଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କର ସେହି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ଆପଣମାନେ ଜାଣନ୍ତି, ଆମର ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଠିକ୍ ସେହି ପ୍ରକାର ଭାବରେ ଆଜି ଏକ ବିଶେଷ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଏଥି ନିମନ୍ତେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ପ୍ରସ୍ତୁତ ହେଉ ପ୍ରଭୁଙ୍କର ବାକ୍ୟ ପଠନ ଏବଂ ଧ୍ୟାନ କରିବା ନିମନ୍ତେ। ଆଉ ବହୁତ ଦିନ ହେଲା ଯେ ଏକ ବିଶେଷ ବାର୍ତ୍ତା ନେଇକିରି ଆଉ ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ପହଞ୍ଚିବା ନିମନ୍ତେ ପ୍ରଭୁ ମୋତେ ବାରମ୍ବାର ଆଉ ଚିନ୍ତା ମାଧ୍ୟମରେ ଏବଂ ବାକ୍ୟ ମାଧ୍ୟମରେ ସେ ଦର୍ଶାଉଛନ୍ତି ଯେ ପ୍ରକାଶିତ ବାକ୍ୟ ମାଧ୍ୟମରେ କିଛି କଥାବାର୍ତ୍ତା କରିବା ପାଇଁ, ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ଏକ ପ୍ରକାର ମାନେ ବୋଝ ବା ଏକ ପ୍ରକାର ଗୋଟେ ନିର୍ଦ୍ଦେଶ ଅନୁଭବ କରୁଅଛି। ଏଥି ନିମନ୍ତେ ଆଉ ଏଇ ବାକ୍ୟ ଦେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ଏବଂ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ଏହି ସମୟରେ ମନସ୍ଥ କରିଅଛି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଜରୁରୀ ବାକ୍ୟ। ଆହୁରି ମଧ୍ୟ ପ୍ରକାଶିତ ବାକ୍ୟ ସାଧାରଣତଃ ସମସ୍ତଙ୍କ ପକ୍ଷରେ, ବିଶେଷ କରି ମୋ ପରି ସାଧାରଣ ଲୋକମାନଙ୍କ ନିମନ୍ତେ ପ୍ରକାଶିତ ବାକ୍ୟ ପ୍ରକୃତରେ ଏକ ଜଟିଳ ପୁସ୍ତକ ଏବଂ ଏହାର ସୁଦୂର ପ୍ରସାରୀ ଏବଂ ଅନେକ ବିଭିନ୍ନ ପୁସ୍ତକ, ବିଶେଷ କରି ଆଉ ଦାନିଏଲ ପୁସ୍ତକ, ଯିହିଜିକଲ ପୁସ୍ତକ, ଆଉ ଯିଶାଇୟ ପୁସ୍ତକ, ପୁଣି ଆଉ ସେହିପରି ଯିରିମିୟ ପୁସ୍ତକ, ଆଉ ବିଶେଷ କରି ଆଦି ପୁସ୍ତକ ସହିତ ମଧ୍ୟ ଏହି ପୁସ୍ତକର ମାନେ ସମ୍ପର୍କ ରହିଅଛି। ଅର୍ଥାତ୍ ଆମେ ଯେତେବେଳେ ଏହି ପ୍ରକାଶିତ ବାକ୍ୟ ଧ୍ୟାନ କରିବାକୁ ଯିବା, ସେହି ସମୟରେ ଆମେ ଏହି ସମସ୍ତ ପୁସ୍ତକକୁ ନଜରରେ ରଖି ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଧ୍ୟାନ କରିବାକୁ ଯାଉଛୁ। ଏଥି ନିମନ୍ତେ ଆମେ ସମସ୍ତେ ପ୍ରସ୍ତୁତ ହେଉ। ଆଉ ଆମେ ପ୍ରଭୁଙ୍କର ବାକ୍ୟ ପଠନ ଏବଂ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ଏହି ସମୟରେ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟାନୁଗ୍ରହ କରି ଏହି ସମୟରେ ତୁମରି ସେ ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ ଦେଇ ତୁମରି ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରିବା, ପୁଣି ତାକୁ ଧ୍ୟାନ କରି ଆପଣା ଆପଣା ଆତ୍ମିକ ଜୀବନ ନିଷ୍ଠା ପ୍ରାପ୍ତି ନିମନ୍ତେ ଏହି ସୁନ୍ଦର ସମୟ ସୁଯୋଗ ତୁମେ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ପ୍ରଭୁ, ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏ ଦିନ ମୁଖରେ ତୁମେ ପ୍ରକାଶ କରି ତୁମେ ଗୌରବ ପ୍ରଶଂସା ପାଅ ଏବଂ କହିବା ଏବଂ ଶୁଣିବାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ ଭିତରକୁ ଯିବା। ଆଉ ଯେପରି ମୁଁ କହିଲି ଯେ ପ୍ରକାଶିତ ବାକ୍ୟ ବାସ୍ତବରେ ଏକ ଜଟିଳ ପୁସ୍ତକ, ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ପୁଣି ଏ ଶେଷ ଦିନମାନଙ୍କରେ ଏ ପ୍ରକାଶିତ ବାକ୍ୟର ଆଉ ଆବଶ୍ୟକତା ଏବଂ ଏହାର ଉପଯୋଗିତା ବହୁତ ପ୍ରବଳ ଭାବରେ କାର୍ଯ୍ୟ କରୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥି ନିମନ୍ତେ ଆସୁ ଆମେ ଏହି ସମୟରେ ପ୍ରକାଶିତ ବାକ୍ୟର 1 ଅଧ୍ୟାୟ 1 ପଦଠାରୁ କିଛି ଅଂଶ ପର୍ଯ୍ୟନ୍ତ ଆମେ ପଠନ ଏବଂ ଧ୍ୟାନ କରିବା। ଆଉ 1 ପଦରେ ଏ ପ୍ରକାର ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଉପକ୍ରମଣିକାରେ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଥମରେ ଉପରେ ସବା ଆଗରେ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅର୍ଥାତ୍ ଏହି ପ୍ରକାଶିତ ବାକ୍ୟରେ ସର୍ବମୋଟ 22 ଅଧ୍ୟାୟ ରହିଛି। ଆଉ ଏହି 22 ଅଧ୍ୟାୟ ବିଶିଷ୍ଟ ଏହି ପ୍ରକାଶିତ ବାକ୍ୟ ହେଉଛି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ଅର୍ଥାତ୍ ତାଙ୍କ ଦ୍ୱାରା ବା ତାଙ୍କର ନିୟନ୍ତ୍ରଣରେ, ତାଙ୍କର କର୍ତ୍ତୃତ୍ୱରେ ଏବଂ ତାଙ୍କର ତତ୍ତ୍ୱାବଧାନରେ ଯାହା ସବୁ ପୃଥିବୀରେ ଆଉ ଘଟଣା ଘଟିଥିଲା, ବର୍ତ୍ତମାନ ଘଟୁଛି, ପୁଣି ଆଗାମୀ ଦିନମାନଙ୍କରେ ଅର୍ଥାତ୍ ଭବିଷ୍ୟତରେ ଯାହା କିଛି ଘଟିବାକୁ ଯାଉଛି, ଏହି ସମସ୍ତ ବିଷୟର ମାନେ ତତ୍ତ୍ୱାବଧାରକ ବା ନିୟନ୍ତ୍ରକ ବା ଆଉ ଯାହାଙ୍କର କର୍ତ୍ତୃତ୍ୱରେ ଏସବୁ ପ୍ରସାରିତ ହେବାର ଅଛି, ଘଟିବାର ଅଛି, କାର୍ଯ୍ୟକାରୀ ହେବାର ଅଛି, ଏହି ସମସ୍ତ କର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ଆମେ ପ୍ରଥମ ପଦରେ ପ୍ରଥମ ଅଂଶରେ ଆମେ ଦେଖିବାକୁ ପାରୁଛୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। କିନ୍ତୁ ଏଇ ଏକ ପଦଠାରେ ଆମେ ଏମିତି କେତେଟା ବିଷୟ ଆମେ ବାହାର କରିବାକୁ ଅଛି, ଯାହାକି ଏଥିରେ 7ଟି ମୁଖ୍ୟ ବିଷୟ, 7ଟି ଆଲୋଚନା ନିମନ୍ତେ 7ଟି ମୁଖ୍ୟ ବିଷୟ ଏଇଠି ଆମେ ଦେଖିବାକୁ ପାଇବା। ପ୍ରଥମ ହେଲା ଆମେ ଦେଖିବାକୁ ପାରୁଛୁ ତୃତୀୟ ଲାଇନର ଦ୍ୱିତୀୟ ଅନୁଚ୍ଛେଦରେ ଲେଖାଯାଏ, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଉପରେ ଲେଖାଗଲା ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, କିନ୍ତୁ ତୃତୀୟ ଲାଇନର ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଦେଖିବାକୁ ପାରୁଛୁ ଯେ ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଈଶ୍ୱର ତାହାଙ୍କ ନିକଟରେ ମାନେ କାହା ନିକଟରେ? ପ୍ରଭୁ ଯୀଶୁଙ୍କ ନିକଟରେ ଏହା ସମର୍ପଣ କଲେ। ଅର୍ଥାତ୍ ବିଷୟବସ୍ତୁର ଅଧିକାରୀ ହେଉଛନ୍ତି ସ୍ୱୟଂ ପିତା ପରମେଶ୍ୱର, ଯିଏକି ସ୍ୱର୍ଗରେ ଅଛନ୍ତି। ଆଉ ଯେଉଁ ସମସ୍ତ ଘଟଣା ଘଟିବାର ଅଛି, ଯେଉଁ ସମସ୍ତ ବିଷୟ ଲୋକଲୋଚନକୁ ଆଣିବାର ଅଛି, ବିଶେଷ କରି ସମଗ୍ର ପୃଥିବୀବାସୀଙ୍କ ଉଦ୍ଦେଶ୍ୟରେ ଏବଂ ବିଶେଷ କରି ଆଉ ମଣ୍ଡଳୀ ଉଦ୍ଦେଶ୍ୟରେ ଯେ ସମସ୍ତ ବିଷୟ ପ୍ରସାରଣ ହେବାର ଅଛି, ପ୍ରକାଶ ହେବାର ଅଛି, କାର୍ଯ୍ୟକାରୀ ହେବାର ଅଛି, ତାହା ଦିନେ ଯାହା ପିତା ପରମେଶ୍ୱରଙ୍କ ଠାରେ ଥିଲା, ତାହା ଏଇ ଦିନମାନଙ୍କରେ ସେଇ ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ସମର୍ପିତ ହୋଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆଉ ଆମେ ଦେଖିବାକୁ ପାରୁଛୁ ଯେ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। ଆଉ ଏଇ ପହଞ୍ଚାଇବା କାମଟା କେମିତି ହେବ ନା, ଆମେ ଯଦି ଦେଖିବାକୁ ପାରୁଛୁ ଏଠି ଯେ ଆଉ ସେ ଆପଣା ଦୂତ, ତୃତୀୟ ବ୍ୟକ୍ତି ହେଉଛନ୍ତି ସ୍ୱର୍ଗଦୂତ। ସର୍ବୋଚ୍ଚରେ ପିତା ପରମେଶ୍ୱର, ତାହାଙ୍କ ତଳେ ଆଉ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ତଳେ ଜଣେ ଦୂତଙ୍କ କଥା ଲେଖାଯାଉଛି। ତାପରେ ସେ ଦୂତ କ'ଣ କରୁଛନ୍ତି? ଦୂତଙ୍କ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ। ଏଇଠି ବିଶେଷ କରି ଆମେ ଚାରି ସୋପାନ ବିଶିଷ୍ଟ ବା ଚାରି ସ୍ତର ବିଶିଷ୍ଟ ଗୋଟେ ଘଟଣା ଆମେ ଦେଖିବାକୁ ପାରୁଛୁ। ପ୍ରଥମ ସ୍ତରରେ ବା ସର୍ବୋଚ୍ଚରେ ଅଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ତଳେ ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ତାଙ୍କ ତଳେ ଅଛନ୍ତି ସ୍ୱର୍ଗଦୂତ, ଆଉ ତାଙ୍କ ତଳେ ଅଛନ୍ତି କିଏ ନା ଯୋହନ, ଯିଏକି ଏଇ ସମସ୍ତ ଦର୍ଶନ ପାଇଥିଲେ ଏବଂ ଏହି ସମସ୍ତ ରବ ସେ ଶୁଣିଥିଲେ ଏବଂ ଏହି ସମସ୍ତ ଯେଉଁ ମାନେ ବାକ୍ୟ ଗୁଡ଼ିକ ସେ ପର୍ଯ୍ୟାୟକ୍ରମେ ପାଇଥିଲେ ଏବଂ ଯାହା ସେ ଲିପିବଦ୍ଧ କଲେ ଏବଂ ଲିପିବଦ୍ଧ କରି ସେ ପ୍ରଥମରେ 7ଟି ମଣ୍ଡଳୀ ନିକଟକୁ ପହଞ୍ଚାଇଲେ। ଆଉ ସେଇ ମଣ୍ଡଳୀର ପାଳକମାନେ କ'ଣ କରନ୍ତି, କ'ଣ କରିବା କଥା ଏଇଠି ଲେଖାଯାଏ। ଯଦି ଆମେ 2 ଅଧ୍ୟାୟରେ 1 ପଦରେ ଆମେ ଦେଖୁ, ଏଠାରେ ଲେଖାଯାଏ, ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ। ଏ ଯେଉଁ ଏଫିସ ମଣ୍ଡଳୀର ଦୂତ ନିକଟକୁ, ଏ ଦୂତ ପ୍ରକୃତରେ ଏ ଦୂତ ମାନେ ସ୍ୱର୍ଗଦୂତ ନୁହନ୍ତି। ଏ ଯେଉଁ 1 ଅଧ୍ୟାୟର 1 ପଦରେ ଯେଉଁ ଦୂତ, ସେଇଟା ସ୍ୱର୍ଗଦୂତଙ୍କୁ ବୁଝାଏ। କିନ୍ତୁ 2 ଅଧ୍ୟାୟର ଏଇଠି ଯେଉଁ 1 ପଦ ବୋଲନ୍ତୁ, ତାପରେ 7 ପଦ, 11 ପଦ, 17 ପଦ, 29 ପଦ, 3 ଅଧ୍ୟାୟର 6 ପଦ, 13 ପଦ, 22 ପଦ, ଏହି ସମସ୍ତ ଯେଉଁ ଦୂତ କଥା ଲେଖାଯାଇଛି, ଏଇଟା ସ୍ୱର୍ଗଦୂତ ନୁହନ୍ତି, ମାତ୍ର ଆଉ ପ୍ରତ୍ୟେକ 7ଟି ମଣ୍ଡଳୀ ଉପରେ ନିଯୁକ୍ତି ପ୍ରାପ୍ତ ଆଉ ସେଇ ପାଳକମାନଙ୍କୁ ବୁଝାଏ। ଆଉ ସେଇ ପାଳକମାନଙ୍କ ନିକଟକୁ ସେ ଯୋହନଙ୍କ ଦ୍ୱାରା ଯୋହନଙ୍କର ହସ୍ତରେ ଲିଖିତ ପତ୍ର ଗୁଡ଼ିକ ଏଇ ପର୍ଯ୍ୟାୟକ୍ରମେ 7ଟି ମଣ୍ଡଳୀ ନିକଟକୁ ପହଞ୍ଚାଇ ଦିଆଯାଇଥିବାର ବିଷୟ ଆମେ ଦେଖିବାକୁ ପାରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଏଇ ସମସ୍ତ ଆଉ ମଝିରେ ଅଛନ୍ତି ଆଉ ଜଣେ ବ୍ୟକ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଇଙ୍ଗିତରେ, ତାଙ୍କର ପରାମର୍ଶରେ, ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱାଧୀନରେ ଏହି ସମସ୍ତ ବିଷୟ, ଅର୍ଥାତ୍ ତାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ ନା ଯୋହନଙ୍କ ଠାରୁ ଯେଉଁ ମଣ୍ଡଳୀ ଗୁଡ଼ିକ ନିକଟକୁ ବାକ୍ୟ ଆସୁଥାଏ, ସେଇ ବାକ୍ୟ ଗୁଡ଼ିକ ପବିତ୍ର ଆତ୍ମାଙ୍କର କଣ୍ଟ୍ରୋଲରେ, ତତ୍ତ୍ୱାବଧାନରେ ପାଳକଙ୍କୁ ଏବଂ ମଣ୍ଡଳୀକୁ, ଏ ଦୁଇ ଜଣଙ୍କର ବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଧାନ ଗୁରୁ ଦାୟିତ୍ୱ ନେଇଥିବା ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା। ଅର୍ଥାତ୍ ଏହିପରି ଭାବରେ ଆମେ ଯଦି ଦେଖିବା, 7ଟି ପର୍ଯ୍ୟାୟରେ ବା 7ଟି ସୋପାନରେ ପ୍ରଭୁଙ୍କ ଠାରୁ ଆସୁଥିବା ବାକ୍ୟ ଗୁଡ଼ିକ ଆଉ ମଣ୍ଡଳୀ ନିକଟରେ ପ୍ରସାରିତ ହୋଇଥିବାର ବିଷୟ ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆମେ 2 ପଦରେ ଆମେ ଏ ସମୟରେ ଦେଖିବା, ଏଠାରେ ପ୍ରକାର ଲେଖାଯାଏ, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା ସେହି ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯୋହନଙ୍କର ପରିଚୟ ଏବଂ ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ, ତାଙ୍କର ଭୂମିକାର ବିଷୟ ଆମେ ଦେଖିବାକୁ ପାରୁଛୁ। ଏଇଠି ଆମେ ପ୍ରଥମରେ ଦେଖିବା ଯେ ଯୋହନଙ୍କୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମନୋନୀତ କରିଥିବାର ପଛରେ, ଅର୍ଥାତ୍ ଏହି ସପ୍ତମଣ୍ଡଳୀ ନିକଟକୁ ପତ୍ର ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ପହଞ୍ଚାଇବା ଏବଂ ଆଉ ଆସନ୍ତା ଦିନମାନଙ୍କରେ ଯେଉଁ ସମସ୍ତ ଘଟଣା ଏହି ସମଗ୍ର ପୃଥିବୀରେ ଘଟିବାକୁ ଯାଉଛି, ସେହି ସମସ୍ତ ଘଟଣାର ବିବରଣୀ ବା ଗୋଟେ ଡକୁମେଣ୍ଟ ତିଆରି କରିକିରି ଜଗତ ଲୋକମାନଙ୍କ ନିକଟରେ ପ୍ରସାରିତ କରିବା ନିମନ୍ତେ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ନିରୂପଣ କରିଥିବା ବା ବାଛିଥିବା, ମନୋନୀତ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାରୁ। ଆଉ ତାଙ୍କ ବିଷୟରେ, ଅର୍ଥାତ୍ ଯୋହନଙ୍କ ବିଷୟରେ ଆମେ 9-10 ପଦରେ ମଧ୍ୟ ଆମେ ଦେଖିବାକୁ ପାଉ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଳେଶ, ରାଜ୍ୟ ଓ ଧୈର୍ଯ୍ୟ ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଯୋହନଙ୍କର ପରିଚୟ ଆମେ ଦେଖିବାକୁ ପାରୁଛୁ। ତାଙ୍କର ଯେଉଁ ମାନେ ନିଜ ସମ୍ପର୍କରେ ଯେ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କର ଭ୍ରାତା। ବର୍ତ୍ତମାନର ଦିନମାନଙ୍କରେ ଯଦି ଆମେ କହିବା ଯେ ଜଣେ ଏଡ଼େ ବଡ଼ ମାନେ କାର୍ଯ୍ୟରେ, ଏଡ଼େ ବଡ଼ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନିଯୁକ୍ତି ପ୍ରାପ୍ତ ଜଣେ ବ୍ୟକ୍ତି ନିଜର ସମ୍ବନ୍ଧରେ ସେ କହୁଛନ୍ତି, ମୁଁ ଜଣେ ତୁମମାନଙ୍କର ଭ୍ରାତା, ଅର୍ଥାତ୍ ତୁମମାନଙ୍କର ସହକର୍ମୀ, ସହଦାସ ଏବଂ ସହପ୍ରେରିତ ଏବଂ ସହ ବିଶ୍ୱାସୀ ଭାବରେ ସେ ନିଜକୁ ପରିଚୟ ଦେଇଥିବାର ଆମେ ଦେଖିବାକୁ ପାରୁଛୁ। ଦ୍ୱିତୀୟରେ ସେ କହୁଛନ୍ତି, ଯୀଶୁଙ୍କ ସମ୍ବନ୍ଧୀୟ କ୍ଳେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ। ଏଇଠି ଆମେ ପ୍ରଥମରେ ଯୋହନ ଆଉ ସ୍ୱୀକାର କରି କହୁଛନ୍ତି ଯେ ଏବଂ ଘୋଷଣା କରି କହୁଛନ୍ତି ଯେ ଆମେ ଯଦି ଈଶ୍ୱରଙ୍କ ରାଜ୍ୟରେ ଏବଂ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟରେ ବା ଶାନ୍ତି ରାଜ୍ୟରେ ଯଦି ଆମେ ତାଙ୍କ ସହିତ ଯଦି ଆମେ ଅଧିକାର ପାଇବାର ଅଛି, ଆମେ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟରେ ଯଦି ଆମେ ଦାୟିତ୍ୱ ନେବାର ଅଛି ଏବଂ ଆମେ ଯଦି ମର୍ଯ୍ୟାଦା ପାଇବାର ଅଛି ଏବଂ ସମ୍ମାନ ପାଇବାର ଅଛି, ଗୌରବ ପ୍ରଶଂସା ପାଇବାର ଅଛି, ତାହେଲେ ଏହି ଜୀବନରେ ଅର୍ଥାତ୍ ସେବା ଜୀବନରେ ଆମର କ୍ଲେଶ ରହିଛି, ଆଉ କ'ଣ ରହିଛି, ଆମର ଧୈର୍ଯ୍ୟ ରହିବା ଦରକାର ଏବଂ ଆମକୁ ଅନେକ ପରୀକ୍ଷା ଏବଂ ତାଡ଼ନା ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ। ଏଥିପାଇଁ ଆମେ ପ୍ରସ୍ତୁତ ହେବାର ଅଛି ବୋଲି ସେ ଏଇଠି ଆମେ ପ୍ରକାଶ କରୁଥିବାର ଆମେ ଦେଖିଛୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତାପରେ ସେ କହୁଛନ୍ତି ଯେ ସେ ଆଉ ଏଥିପାଇଁ ସେ ପାତ୍ମ ଦ୍ୱୀପରେ ଥିବା କଥା ସେ ଏଇଠି ପ୍ରକାଶ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ସିମ୍ପଲି ଲେଖୁଛନ୍ତି, ସାଧାରଣ ଭାବରେ ଲେଖୁଛନ୍ତି ଯେ ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ସେ କିଛି ବଢ଼ାଇ ଚଢ଼େଇ କିଛି ଲେଖିନାହାନ୍ତି। ସେ ଯାହା ଗୋଟେ ସିମ୍ପଲ ଭାବରେ କହୁଛନ୍ତି ଯେ ମୁଁ ପାତ୍ମ ଦ୍ୱୀପରେ ଥିଲି। ପାତ୍ମ ଦ୍ୱୀପ କୌଣସି ଗୋଟେ ରାଜମହଲର କଥା, ରାଜମହଲରେ ରହିନଥିଲେ ସେ, କିମ୍ବା କୌଣସି ସମସ୍ତ ପ୍ରକାର ସୁବିଧା ସୁଖର ପରିବେଶ ମଧ୍ୟରେ ସେ ନଥିଲେ, ବରଂ ସେ ଅନେକ କ୍ଲେଶ, ଅନେକ ସଙ୍କଟ, ଅଭାବ, ଅନାଟନ ଏବଂ ସେଇ ଦ୍ୱୀପରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗର ପ୍ରାଦୁର୍ଭାବ ଏବଂ ଅନେକ ସଙ୍କଟ ମଧ୍ୟ ଦେଇ ସେ ସେଇଠି ବନ୍ଦୀ ଭାବରେ ଜୀବନଯାପନ କରୁଥିବା ସମୟରେ ଏଇ ଦର୍ଶନ ସବୁ ସେ ପ୍ରଭୁ ଯୀଶୁଙ୍କ ଠାରୁ ପାଇଥିବାର ବିଷୟ ଏଇଠି ଆମେ ଦେଖିବାକୁ ପାଉ। ତାପରେ 10 ପଦ ଲେଖାଯାଏ, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବାର ଶୁଣିଲି। ଏଇଠି ଆମେ ଗୋଟେ ଆଲୋଚନା ବିଷୟ ଏବଂ ଧ୍ୟାନ ରଖିବାର ବିଷୟ 10 ପଦରେ ଯେଠି ଲେଖାଯାଏ ପ୍ରଭୁଙ୍କ ଦିନରେ, ଏ ପ୍ରଭୁଙ୍କ ଦିନରେ, ଏବଂ ତାପରେ ଦ୍ୱିତୀୟରେ ସେ କହୁଛନ୍ତି ଆତ୍ମାରେ ଆବିଷ୍ଟ ହେଲି ବୋଲି ସେ କହୁଛନ୍ତି। ପ୍ରଭୁଙ୍କ ଦିନରେ ବୋଲି କହିଲେ ଆମେ ଏହା କେମିତି ବୁଝିବା? ପ୍ରଭୁଙ୍କ ଦିନଟା କ'ଣ? ସେଇଟା କେଉଁ ଦିନଟା ପ୍ରଭୁଙ୍କର ଦିନ? ପ୍ରଭୁଙ୍କର ଦିନ ବୋଲି କହିଲେ ଅନେକ କଥା ରହିଛି, ଆଉ ସେଥିମଧ୍ୟରୁ ଗୋଟେ ଦୁଇଟା ଆମେ ପୁରାତନ ନିୟମରୁ ଆମେ ଦେଖିବା। ଏହି ସମୟରେ ପ୍ରଭୁଙ୍କ ଦିନ ବୋଲି କହିଲେ କ'ଣ ଏବଂ କେମିତି ସେଇଟା ପ୍ରଭୁଙ୍କ ଦିନଟା ସୁଖର ଦିନ ନା ଦୁଃଖର ଦିନ, ଆନନ୍ଦର ଦିନ ନା ଆଉ କ୍ଲେଶର ଦିନ, ସେ ବିଷୟରେ ଆମେ ଟିକେ ଗୋଟେ ଦୁଇଟା ଅଂଶ ଆମେ ଏ ସମୟରେ ପଠନ କରିବା। ପ୍ରଭୁଙ୍କର ଦିନ ବୋଲି କହିଲେ ଆମେ କ'ଣ ବୁଝିବା ଏବଂ ବାଇବଲ ସେ ବିଷୟରେ ଆମମାନଙ୍କୁ କ'ଣ କହେ, ଆମେ ପଢ଼ିବା ଏ ସମୟରେ ସିଫନୀୟ ତାର 1 ଅଧ୍ୟାୟ 14, 15, 16 ପଦ ମୁଁ ପଢ଼େ। ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀରପୁରୁଷ ସେ ସ୍ଥାନରେ ଅତିଶୟ ରୁଦନ କରୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ତୁରୀଧ୍ୱନି ଓ ଭୟାନକ ନାଦର ଦିନ। ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ସିଫନୀୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଉଛି ଯେ ସେ ସଦାପ୍ରଭୁଙ୍କର ଦିନ, ସେଇଟା ହେଉଛି ମହାଦିନ, ଯାହାକି ନିକଟରେ ଅଛି ବା ନିକଟବର୍ତ୍ତୀ ହେଉଛି ବୋଲି ସେ କହୁଛନ୍ତି। ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୁଦନ କରୁଅଛି। ସେଇଟା ହେଉଛି କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ ବୋଲି ସେ କହୁଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର ଦ୍ୱାରା ନିରୂପିତ ଦିନ, ପରମେଶ୍ୱରଙ୍କର ନିୟନ୍ତ୍ରିତ ହେବାକୁ ଥିବା ଦିନ ହେଉଛି ସେଇ ଭୟଙ୍କର ଦିନ। ସେଇ ଦିନ କଥା ଆମେ ଏଇଠି ଦେଖିବାକୁ ପାରୁଛୁ ଯେ ସେ କହୁଛନ୍ତି 10 ପଦରେ, ମୁଁ ପ୍ରଭୁଙ୍କ ଦିନରେ, ପ୍ରଭୁଙ୍କ ଦିନରେ, ଅର୍ଥାତ୍ ଯେଉଁ ଦିନରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପରମେଶ୍ୱର ଏଇ ପୃଥିବୀବାସୀମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ ଏବଂ ବିଶ୍ୱାସୀମାନଙ୍କ ସହିତ ବା ମଣ୍ଡଳୀ ସହିତ ସେ କାର୍ଯ୍ୟ କରିବେ, ପ୍ରତ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିବେ। ଅର୍ଥାତ୍ ପରମେଶ୍ୱର ଯେଉଁ ଦିନ କାର୍ଯ୍ୟ କରିବେ, ସେହିପରି ଦିନ ଆଉ ପୃଥିବୀର ଆରମ୍ଭରୁ କେବେ ହୋଇନଥିଲା, ପୁଣି ଆଉ ଭବିଷ୍ୟତରେ ମଧ୍ୟ ହେବ ନାହିଁ। ଏପରି ଗୋଟେ ଭୟଙ୍କର ଦିନ, ଏପରି ଏକ ବିପଦପୂର୍ଣ୍ଣ ଦିନ ଏବଂ ଉଜାଡ଼ର ଦିନ ଆସୁଅଛି। ସେଇ ଦିନରେ ସେ କ'ଣ ହେଉଛନ୍ତି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ଆତ୍ମାରେ ଆବିଷ୍ଟ ବୋଲି କହୁଛନ୍ତି। ଅର୍ଥାତ୍ ଏଇଠି ଯୋହନ ଆତ୍ମାରେ ଆବିଷ୍ଟ ହେଲେ। ଆମେ ଜାଣୁ ଯେ ପେଣ୍ଟିକଷ୍ଟ ଦିବସରେ 120 ଜଣଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ ହେଲେ ବୋଲି ଆମେ ସେଠି ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଯଦି ଆମେ ସେଇ ପ୍ରେରିତ 2 ଅଧ୍ୟାୟ 2-3ରେ ଆମେ ଦେଖିବା, ସେଠି ଲେଖାଯାଏ ପବିତ୍ର ଆତ୍ମା ସେମାନଙ୍କ ଉପରେ, ଅର୍ଥାତ୍ ଏଇ ଶିଷ୍ୟମାନଙ୍କ ଉପରେ ଅଧିଷ୍ଠାନ କଲେ ବୋଲି ଲେଖାଯାଏ। କିନ୍ତୁ ଏଇଠି ଅଧିଷ୍ଠାନ ବଦଳରେ ଗୋଟେ ପଦ ବ୍ୟବହାର କରାଯାଉଛି, ଆବିଷ୍ଟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅଧିଷ୍ଠାନ ଓ ଆବିଷ୍ଟ ଏ ଦୁଇଟା ପଦ ମଧ୍ୟରେ ଅନେକ ମାନେ ପାର୍ଥକ୍ୟତା ରହିଛି। ଅଧିଷ୍ଠାନ ବୋଲି କହିଲେ ସେମାନଙ୍କ ଉପରେ ଅବତରଣ କରିବା, ସେମାନଙ୍କର ମସ୍ତକ ଉପରେ ଅବତରଣ କରିବା, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିବା ଦ୍ୱାରା ବା ଅଧିଷ୍ଠାନ କରିବା ଦ୍ୱାରା ସେମାନେ ଶକ୍ତିପ୍ରାପ୍ତ ହୋଇ ଲୋକମାନଙ୍କୁ କଥା କହିବାର ଆଉ ସେମାନେ ସୁଯୋଗ ପ୍ରାପ୍ତ ହେଲେ ବା ଶକ୍ତି ପ୍ରାପ୍ତ ହେଲେ ଏବଂ ପରମେଶ୍ୱରଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ଶକ୍ତିର କାର୍ଯ୍ୟ କରିବା ଏବଂ ଆଉ ମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା, ରୋଗ ସୁସ୍ଥ କରିବା, ଭୂତ ଛଡ଼ାଇବା, ଏହିପରି ଅନେକ ଶକ୍ତିର କାର୍ଯ୍ୟ କରିବା ନିମନ୍ତେ ଆଉ ପବିତ୍ର ଆତ୍ମା ସେମାନଙ୍କ ଉପରେ ସେହି ସମୟରେ ଅଧିଷ୍ଠାନ କଲେ। କିନ୍ତୁ ଏହି ସ୍ଥାନରେ ଯେଉଁ ଯୋହନଙ୍କ ଉପରେ ଆତ୍ମାଙ୍କର ଆବିଷ୍ଟଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆତ୍ମାଙ୍କର କର୍ତ୍ତୃତ୍ୱାଧୀନ ହେବାକୁ ପଡ଼ିଥିଲା। ଅର୍ଥାତ୍ ତାଙ୍କର ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଚିନ୍ତା, ନିଜର ଭାବନା, ବିଚାର, ଯୁକ୍ତି ସମ୍ପୂର୍ଣ୍ଣ ଲୋପ କରିକିରି ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିଜର କର୍ତ୍ତୃତ୍ୱରେ, ନିଜର ଅଧୀନରେ ରଖିଥିବାର ବିଷୟ ଆମେ ଏଇଠି ବୁଝିବାକୁ ହୁଏ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଆହୁରି ଦ୍ୱିତୀୟ ବିଷୟ ହେଲା ଯେ ଯୋହନ ଏଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଆବିଷ୍ଟ ହେବା ଦ୍ୱାରା ସେ ପରମେଶ୍ୱରଙ୍କ ଠାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେ ଦର୍ଶନ ଦେଖିଲେ, ରବ ଶୁଣିଲେ ଏବଂ ସେ ଯାହା ଦେଖିଲେ ଏବଂ ଯାହା ଶୁଣିଲେ ସେଇ ବିଷୟ ଗୁଡ଼ିକ ସେ କ'ଣ କଲେ? ସେ ଲିପିବଦ୍ଧ କଲେ। ସେ ଲିପିବଦ୍ଧ କଲେ ଏବଂ ଲିପିବଦ୍ଧ କରି ସେ ଆଉ ପ୍ରଥମରେ 7ଟି ମଣ୍ଡଳୀ ନିକଟକୁ ସେ ପହଞ୍ଚାଇଲେ। ପୁଣି ସେ ଲେଖା ଗୁଡ଼ିକ ଆଜି ଆମମାନଙ୍କ ନିକଟରେ ଆଉ ସଂରକ୍ଷିତ ହୋଇ ଅଛି ଏବଂ ଯାହାକି ଆଜି ଆମମାନଙ୍କ ନିମନ୍ତେ ଏକ ଉପାଦେୟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ଆମେ ଆଜି ଆମ ହାତରେ ଏଇ ପ୍ରକାଶିତ ବାକ୍ୟ ଆମ ହାତକୁ ଆସିଅଛି ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଏହି ପ୍ରକାର ଭାବରେ ଆଉ ସେଇଦିନ ଯୋହନ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆବିଷ୍ଟ ହୋଇକିରି ତାଙ୍କର କର୍ତ୍ତୃତ୍ୱାଧୀନ ହୋଇ ସେ ସମସ୍ତ ବିଷୟ ପ୍ରାପ୍ତ ହୋଇ ଆଜି ଆମମାନଙ୍କର ଏଇ ବାକ୍ୟ ଧ୍ୟାନ କରିବାରେ, ଏଥିରେ ମନୋଯୋଗ କରିବାରେ, ଏଥିରେ ଥିବା ସମସ୍ତ ଆଶୀର୍ବାଦ ମଙ୍ଗଳଦାନ ପ୍ରାପ୍ତ ହୋଇ ଆପଣା ଆପଣା ଆତ୍ମିକ ଜୀବନର ନିଷ୍ଠା ପ୍ରାପ୍ତି ଏବଂ ଆପଣା ଆପଣା ଆତ୍ମିକ ଜୀବନ ଧନ୍ୟ କରିବା ନିମନ୍ତେ ପ୍ରଭୁ ଏଇ ଦିନମାନଙ୍କରେ ଏଇ ପ୍ରକାଶିତ ବାକ୍ୟ ଆମ ସମ୍ମୁଖରେ ରଖିଛନ୍ତି ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଇଏ ହେଉଛି ମାନେ ଯୋହନଙ୍କର ପରିଚୟ ବିଷୟରେ ଆମେ ଏଠି ଦେଖିବାକୁ ପାରୁଛୁ। ଆମେ ଏ ସମୟରେ ଯିବା ତୃତୀୟ ପଦ, ଅର୍ଥାତ୍ 3 ପଦ ଆମେ ଏ ସମୟରେ ପଠନ କରିବା। 3 ପଦ ଲେଖାଯାଏ, ଯେ ପାଠ କରେ ଓ ଯେ ଆଉ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଏଇଠି ଆମେ 3 ପଦରେ ଅତି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାରୁଛୁ। ଏଇଠି ଯୋହନ କହୁଛନ୍ତି ଯେ ସେ ଆଉ ମୁଁ ଯେଉଁ ଦର୍ଶନ ଦେଖିଅଛି ଏବଂ ଯେଉଁ ବାକ୍ୟ ମୁଁ ଶୁଣିଅଛି ଏବଂ ଆଜି ମୁଁ ଲିପିବଦ୍ଧ କରି ଆଉ ମଣ୍ଡଳୀ ନିକଟକୁ ଏବଂ ପୃଥିବୀବାସୀଙ୍କ ନିକଟରେ ମୁଁ ପ୍ରକାଶ କରୁଛି, ତାହା କ'ଣ ଏତେ ମୂଲ୍ୟ, ଏତେ ଗୁରୁତ୍ୱ ଯେ ସେଇଟା କ'ଣ କରିବାର ଅଛି, ତାକୁ ପାଠ କରିବାର ଅଛି, ପୁଣି ତାକୁ ଶୁଣିବାର ଅଛି, ତାପରେ ତାକୁ ପାଳନ କରିବାର ଅଛି। ତିନିଟା ବିଷୟ ଯଦି ଆମେ କରିବା, ତାହେଲେ ଆମେ ଧନ୍ୟ ହୋଇପାରିବା, ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ଏବଂ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା। ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଭୟଙ୍କର ଦିନ, ଭୟଙ୍କର ଭାବରେ ପ୍ରଭୁଙ୍କର ଦିନ ଯେଉଁ ଆସୁଛି, ବିଚାରର ଦିନ ଆସୁଛି, ଦଣ୍ଡର ଦିନ ଆସୁଛି, ତାହାକୁ ଆମେ ସାମ୍ନା କରିପାରିବା। କେମିତି ଆମେ ସାମ୍ନା କରିପାରିବା ନା, ଏଇ ପ୍ରକାଶିତ ବାକ୍ୟ ଯଦି ଆମେ ପଠନ କରିବା, ଏହାକୁ ଯଦି ଆମେ ନିୟମିତ ଭାବରେ ଶ୍ରବଣ କରିବା ଏବଂ ଏହାକୁ ଯଦି ଆମେ ପାଳନ କରିବା। କେବଳ ପଠନ କଲେ ଏବଂ ଶୁଣିଲେ ହେବ ନାହିଁ, ମାତ୍ର ଏହାକୁ ଆମେ କ'ଣ କରିବାର ଅଛି? ଆମେ ପାଳନ କରିବାର ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆମେ ପାଳନ କରିବା ନାହିଁ, ତାହେଲେ ଆମେ ସେଥିରୁ କିଛି ଉପକାର ଆମେ ପାଇପାରିବା ନାହିଁ। ଏଥି ନିମନ୍ତେ ଆଉ ଯୋହନ ଆମମାନଙ୍କୁ ଏଠାରେ କହୁଛନ୍ତି ଯେ ଏଇ ଡକୁମେଣ୍ଟ ବା ଏଇ ଯେଉଁ ପ୍ରକାଶିତ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଜରୁରୀ ବାକ୍ୟ, ବହୁତ ମୂଲ୍ୟବାନ ବାକ୍ୟ ଏବଂ ଏଇଟା ଶେଷ ବାକ୍ୟ ପରମେଶ୍ୱରଙ୍କ ଠାରୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ମୋ ନିକଟକୁ ଯେଉଁ ଆସିଛି, ଏହାଟା ବହୁତ ମୂଲ୍ୟବାନ। ଏହାର ଗୁରୁତ୍ୱ ବୁଝି ଆମେ ସେ ଅନୁସାରେ କାର୍ଯ୍ୟ କରିବାର ଅଛି ବୋଲି ଏଠି ଆମମାନଙ୍କୁ ସେ ଚେତାଇ ଦେଉଥିବାର ବିଷୟ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ 4 ପଦ ଏହି ସମୟରେ ପଢ଼ିବା, ଯାହାକି ମାନେ ମଣ୍ଡଳୀ ମାନଙ୍କ ପ୍ରତି ମାନେ ଯୋହନଙ୍କର ଅଭିଭାଷଣ ବା ଅଭିବାଦନ ବୋଲି ଆମେ କହିପାରିବା ଏଇ ଅଂଶଟାକୁ। ଆଉ 4 ପଦରେ ମୁଁ ଏ ସମୟରେ ପଠନ କରେ, ଏ ପ୍ରକାର ଲେଖାଯାଏ, ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି, ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ତାହାଙ୍କଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ। ପୁଣି 5 ପଦ ଲେଖାଯାଏ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆଉ ଯୋହନ ସପ୍ତମଣ୍ଡଳୀର ବିଶ୍ୱାସୀମାନଙ୍କୁ ପୁଣି ଆଜି ଆମମାନଙ୍କୁ ଅଭିବାଦନ କରି ଆମମାନଙ୍କୁ ସମ୍ଭାଷଣ ଦେଇ ଏଠାରେ କହୁଛନ୍ତି, କ'ଣ କହୁଛନ୍ତି ଆମେ ଦେଖିବାକୁ ପାରୁଛୁ, ବର୍ତ୍ତମାନ, ଭବିଷ୍ୟତ, ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ଏଇ ମାନେ ପଦଟା ଏଇ ଏକ ଅଧ୍ୟାୟରେ ଦୁଇଥର ପୁନରାବୃତ୍ତି କରାଯାଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ, ଯାହାକି 8 ପଦରେ ମଧ୍ୟ ଲେଖାଯାଏ, ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ବର୍ତ୍ତମାନ, ଭୂତ, ଭବିଷ୍ୟତ, ପୁଣି ଆମ୍ଭେ କ ଓ କ୍ଷ, ଏ ବିଷୟରେ ମାନେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କିନ୍ତୁ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ ଏଇଟା ମାନେ ସେସବୁ ମାନେ ବିସ୍ତୃତ ଭାବରେ ଆଲୋଚନା କରିବା ସମ୍ଭବ ନୁହଁ। ଯଦି ପ୍ରଭୁ ଆସନ୍ତା ଦିନମାନଙ୍କରେ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ମୁଁ ଏ ସ୍ଥାନରେ ଏ ବିଷୟରେ ଏତିକି କଥା କହିବାକୁ ଚାହେଁ ଯେ ଏଠାରେ ଯେଉଁ ଲେଖାଯାଏ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଏଇ ବର୍ତ୍ତମାନ, ଭୂତ, ଭବିଷ୍ୟତ ସହିତ ପିତା ଈଶ୍ୱରଙ୍କର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କ କ'ଣ? ଆଉ ବର୍ତ୍ତମାନ, ଭୂତ, ଭବିଷ୍ୟତ ବୋଇଲେ ଏଇ ପୃଥିବୀବାସୀମାନଙ୍କ ନିମନ୍ତେ ଏବଂ ପୃଥିବୀର ପ୍ରାଣୀ ଜଗତ ନିମନ୍ତେ ଏଇଟା ଆବଶ୍ୟକ। ଅର୍ଥାତ୍ ପିତା ପରମେଶ୍ୱର ଏଇ ପୃଥିବୀକୁ ସୃଷ୍ଟି କରି ପ୍ରଥମ ମନୁଷ୍ୟ, ଆମମାନଙ୍କର ଆଦି ପୁରୁଷ ଯେ ଆଦମ, ତାଙ୍କର ସୃଷ୍ଟି ଠାରୁ ଆରମ୍ଭ ହେଲା ସେହି ଏଇ ମାନେ ତିନି କାଳର ବିଷୟ। କେଉଁ ତିନି କାଳର ବିଷୟ ନା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। କିନ୍ତୁ ପିତା ପରମେଶ୍ୱରଙ୍କ ଠାରେ ଏଇ କାଳର କିଛି ପ୍ରୟୋଜନ ନାହିଁ, କାରଣ ସେ ହେଉଛନ୍ତି ଅନାଦି ଓ ଅନନ୍ତ।
ତାଙ୍କର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ଆଉ ସେ ହେଉଛନ୍ତି ମାନେ ସମୟର ବହିର୍ଭୂତ, ସମୟର ବାହାରେ ସେ ତାଙ୍କର ସ୍ଥିତି ରହିଅଛି ପ୍ରଭୁଙ୍କର ପ୍ରିୟ ଲୋକମାନେ। କିନ୍ତୁ ମନୁଷ୍ୟ ବୋଲନ୍ତୁ, ପ୍ରାଣୀ ଜଗତର ସମସ୍ତ ବିଷୟ ବୋଲନ୍ତୁ, ନିର୍ଦ୍ଦିଷ୍ଟ ସମୟର ପରିସରଭୁକ୍ତ ମଧ୍ୟକୁ ଆସି ସେତିକି ସମୟ ଭିତରେ ସେମାନେ ଜୀବନ ଯାପନ କରି, ଜୀବନ ନିର୍ବାହ କରି ଆଉ ନିରୂପିତ ସମୟରେ ସେମାନେ ଜଗତରୁ ବିଦାୟ ନିଅନ୍ତି, ମୃତ୍ୟୁବରଣ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟର ବର୍ତ୍ତମାନ, ଭବିଷ୍ୟତ, ପୁଣି ଅତୀତ। ଅର୍ଥାତ୍ ମନୁଷ୍ୟ ଜନ୍ମ ହେବା ଦିନଠାରୁ ଜନ୍ମ ହେବାଟା ତାର ସେଇଟା ବର୍ତ୍ତମାନ ସମୟ। କିନ୍ତୁ ଆଉ ବର୍ତ୍ତମାନ ଜନ୍ମ ହେଲା ପରେ ଆଉ ତାର ମାନେ ଆସ୍ତେ ଆସ୍ତେ ସେ ମାନେ ବଡ଼ ହୁଏ, ଯୌବନ କାଳ, ତାପରେ ବୃଦ୍ଧାବସ୍ଥା, ଜରାବସ୍ଥା, ଏତିକି ଭିତରେ ଆଉ ପୁଣି ମୃତ୍ୟୁବରଣ କଲା ପର୍ଯ୍ୟନ୍ତ ତାର ମନୁଷ୍ୟ ନିମନ୍ତେ ତିନିଟା କାଳର ଆବଶ୍ୟକତା ବା ତାର ଉପଯୋଗିତା ରହିଥାଏ। ଅର୍ଥାତ୍ ଦିନେ ମନୁଷ୍ୟ ଜନ୍ମ ହେଲା, ଆଜି ବଡ଼ ହେଇଗଲା, ପୁଣି ଭବିଷ୍ୟତରେ ସେ ମରିବ। ଏହିପରି ତିନିଟା ମାନେ କାଳ ସହିତ ବା ତିନିଟା କାଳ ମଧ୍ୟରେ ମନୁଷ୍ୟ ଜୀବନଟାକୁ ସୀମିତ କରାଯାଇଥାଏ। ଆଉ କିନ୍ତୁ ପରମେଶ୍ୱରଙ୍କ ଠାରେ ବା ପରମେଶ୍ୱରଙ୍କର ସ୍ଥିତି ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଥିବା ହେତୁ ପରମେଶ୍ୱରଙ୍କର ପକ୍ଷରେ ସମୟଟା ହେଉଛି କେବଳ ବର୍ତ୍ତମାନ, ତାଙ୍କର ବର୍ତ୍ତମାନ ହିଁ ବର୍ତ୍ତମାନ। ଅର୍ଥାତ୍ ପରମେଶ୍ୱରଙ୍କର ଆଉ ତିନିଟା କାଳ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଆଉ ମନୁଷ୍ୟମାନଙ୍କ ସହିତ ଡିଲ୍ କରିବା ନିମନ୍ତେ, ମନୁଷ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ, ମନୁଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟର ପ୍ରଜା କରିବା ପାଇଁ, ଈଶ୍ୱରଙ୍କର ସନ୍ତାନର ଅଧିକାରୀ କରାଇବା ପାଇଁ, ଆଉ ମନୁଷ୍ୟକୁ ଯେମିତିକି ପରମେଶ୍ୱର ତିନିଟା କାଳ ମଧ୍ୟରେ ତାର ଜୀବନ ସମାପ୍ତି ଆରମ୍ଭ ଏବଂ ତାର ବିକାଶ ଏବଂ ସମାପ୍ତି ଘଟିବାର ପାଇଁ ପରମେଶ୍ୱର ନିରୂପଣ କଲେ, ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ, ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରାଜାମାନଙ୍କ ରାଜା ହୋଇ, ସେ ସତ୍ୟ ପରମେଶ୍ୱର ହୋଇ, ଅର୍ଥାତ୍ ପ୍ରଭୁ ପିତା ପରମେଶ୍ୱରଙ୍କର ଅଦ୍ୱିତୀୟ ସନ୍ତାନ ହୋଇ ସ୍ୱର୍ଗରେ ବାସ କରୁଥିବା ଜଣେ ଅନାଦି ଅନନ୍ତ ପରମେଶ୍ୱର ହୋଇ ସେ ଜଗତକୁ ଆସିଲେ। ସେ ମନୁଷ୍ୟମାନଙ୍କ ପରି ଏଇ ତିନିଟା କାଳର ପରିସରଭୁକ୍ତ ସେ ହେଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଏଇ ଜଗତକୁ ଆସିଲେ, ସେ କାର୍ଯ୍ୟ କଲେ ଏବଂ ଆଉ କାର୍ଯ୍ୟ କରିକିରି ସେ ମୃତ୍ୟୁଭୋଗ କଲେ, ମୃତ୍ୟୁଭୋଗ କରି ସେ ସ୍ୱର୍ଗାରୋହଣ କଲେ। ସେଇଟା ଅତୀତ ଚାଲିଗଲା। ବର୍ତ୍ତମାନ ମଧ୍ୟ ପବିତ୍ର ଆତ୍ମାଙ୍କର ଦ୍ୱାରା ମନୁଷ୍ୟମାନଙ୍କ ମଧ୍ୟରେ, ବିଶେଷ କରି ମଣ୍ଡଳୀର ଉତ୍ଥାନ ପର୍ଯ୍ୟନ୍ତ ଏବଂ ଏଇ ପୃଥିବୀରେ 7 ବର୍ଷ ଯେଉଁ ମହାକ୍ଳେଶ ଆସିବାକୁ ଅଛି, ସେହି ସମୟ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। ପୁଣି କାର୍ଯ୍ୟ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଉଠାଇ ନେବେ। ଉଠାଇ ନେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଜଗତକୁ ଆସିବେ ଏବଂ ଏ 1000 ବର୍ଷ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ଯାହାକି ଆମେ ଯଦି ଦେଖିବା ସେଇ ପ୍ରକାଶିତ ବାକ୍ୟ ତାର 20 ଅଧ୍ୟାୟ 1 ପଦଠୁ 4 ପଦ ଭିତରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ଏଇଠି କୁହାଯାଏ ଯେ ବର୍ତ୍ତମାନ ଭବିଷ୍ୟତ, ତାର ଅର୍ଥ ଯାହାଙ୍କ ହାତରେ ମାନେ ଅତୀତର ବିଷୟ, ବର୍ତ୍ତମାନର ବିଷୟ ଏବଂ ଭବିଷ୍ୟତର ବିଷୟ ସମସ୍ତ ଯାହାଙ୍କର କର୍ତ୍ତୃତ୍ୱରେ ଅଛି, ତାଙ୍କର ଯାହାଙ୍କର ଅଧୀନରେ ଅଛି, ଯାହାଙ୍କର ନିୟନ୍ତ୍ରଣାଧୀନରେ ଅଛି, ତାହାଙ୍କର ଉପସ୍ଥିତିରେ ବୋଲି ସେ ଏଇଠି କହୁଛନ୍ତି ପ୍ରଭୁଙ୍କର ପ୍ରିୟ ଲୋକମାନେ। ପୁଣି ତଳକୁ ଲେଖାଯାଏ, 4 ପଦର ତଳକୁ ଲେଖାଯାଏ, ତାହାଙ୍କ ଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ। ଏ ସପ୍ତ ଆତ୍ମା କାହାକୁ ବୁଝାଏ? ଯଦି ଆମେ ଏ ବିଷୟରେ ବୁଝିବାର ଅଛି ବୋଇଲେ ଆମେ ଯିଶାଇୟ ତାର 11 ଅଧ୍ୟାୟ 2 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ 7 ପ୍ରକାର, 7 ପର୍ଯ୍ୟାୟ ବା 7 ସ୍ତରୀୟ ବା 7 ସୋପାନ ଆତ୍ମାଙ୍କର ଯେଉଁ ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା ଏବଂ ଆଉ ଏହିପରି 7 ପ୍ରକାର ଆତ୍ମାଙ୍କ ଦ୍ୱାରା ଅଭିଷେକ ପାଇଥିବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ମୁଁ ଏସବୁ ତୁମମାନଙ୍କୁ କହୁଛି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିୟନ୍ତ୍ରଣରେ ଯାହା ସବୁ ଘଟଣା ଘଟିବାକୁ ଯାଉଛି ଏବଂ ପୃଥିବୀରେ ଯାହା ସବୁ ହେବାକୁ ଯାଉଛି, ସେ ସବୁ ତାଙ୍କର ଯାହାଙ୍କର ଉପସ୍ଥିତିରେ ହେବାକୁ ଯାଉଛି, ତାଙ୍କର ଉପସ୍ଥିତିରେ, ତାଙ୍କ ସାମ୍ନାରେ ଏବଂ ତାଙ୍କର ନିର୍ଦ୍ଦେଶରେ ଏସବୁ ତୁମମାନଙ୍କୁ ମୁଁ କହୁଛି ବୋଲି ସେ ସାତୋଟି ମଣ୍ଡଳୀ ଉଦ୍ଦେଶ୍ୟରେ ସେ ଉଲ୍ଲେଖ କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ସେ ସାତୋଟି ମଣ୍ଡଳୀ ବିଷୟ ଯଦି ଆମେ ଦେଖିବାର ଅଛି ବୋଲେ 11 ପଦରେ ଲେଖାଯାଏ, ସେଠି 1 ଅଧ୍ୟାୟର 11 ପଦରେ ଲେଖାଯାଏ, ହଁ, ତୁମ୍ଭେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ତୁୟାତିରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ ମଣ୍ଡଳୀ ନିକଟକୁ ପ୍ରେରଣ କର। ପୁଣି ଆମେ 5 ପଦ ଟିକେ ଆମେ ଆଲୋଚନା କରିବା। ଏଠାରେ ଲେଖାଯାଏ, ପୁଣି ବିଶ୍ୱସ୍ତ ସାକ୍ଷୀ, ବିଶ୍ୱସ୍ତ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ହେଉଛନ୍ତି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ। ପୃଥିବୀର ରାଜାମାନଙ୍କ ରାଜା ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ତାହାଙ୍କର ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଏଇଠି ସେ ମଣ୍ଡଳୀର, ସେ ସାତୋଟି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ଗୋଟେ ସମ୍ଭାଷଣ ଦେଇ ଏଇଠି ଅଭିବାଦନ ଜଣାଇକରି କହୁଛନ୍ତି ଯେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ଆମମାନଙ୍କ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତାଙ୍କ ଦ୍ୱାରା ତୁମେ ଶାନ୍ତି ପ୍ରାପ୍ତ ହୁଅ ଏବଂ ତୁମେ ଅନୁଗ୍ରହ ପ୍ରାପ୍ତ ହୁଅ ବୋଲି ସେ ଏଇଠି ଲେଖୁଥିବାର ଆମେ ବିଷୟ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାପରେ ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାରୁଛୁ ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ମୁକ୍ତି, ଆମମାନଙ୍କର ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରି ନିଜକୁ ବଳି ରୂପେ ଉତ୍ସର୍ଗ କରି ଆମମାନଙ୍କୁ ସେ ପରିତ୍ରାଣ କରିଛନ୍ତି, ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ଏହି କଥା ଏଇଠି ପ୍ରେରିତ ଯୋହନ କରୁଥିବାର ଆମେ ଦେଖିବାକୁ ପାଉ। ପୁଣି 6 ପଦରେ ଲେଖାଯାଏ, ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୂଳ, ପୁଣି ଲେଖାଯାଏ, ଆପଣା ଈଶ୍ୱର ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆଉ ଯୋହନ ସେଇ ସାତୋଟି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପୁଣି ଆଜି ଆମମାନଙ୍କୁ ଏଇଠି ସୂଚନା ଦେଉଛନ୍ତି, ଆମକୁ ଅବଗତ କରାଉଛନ୍ତି ଯେ ଆମମାନଙ୍କୁ ଏକ ରାଜକୂଳ କରିବା ପାଇଁ, ଆମମାନଙ୍କୁ ଏକ ରାଜକୂଳ କରିବା ପାଇଁ, ଏକ ଯାଜକ ସ୍ୱରୂପ କରିବା ପାଇଁ ଆମମାନଙ୍କୁ ଏ ଜଗତରୁ ସେ ଆମମାନଙ୍କୁ କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି। ନିଜର ପବିତ୍ର ରକ୍ତ ଦ୍ୱାରା ଏବଂ ନିଜର ବଳିଦାନ ଦ୍ୱାରା ସେ ଆମମାନଙ୍କୁ ପରିତ୍ରାଣ ଦେଇ ମୁକ୍ତି ପ୍ରଦାନ କରି ଆମମାନଙ୍କୁ କ'ଣ କରିବା ପାଇଁ ନା ଆମକୁ ରାଜକୂଳ କରିବା ପାଇଁ ଏବଂ ଯାଜକ ସ୍ୱରୂପ ଆମମାନଙ୍କୁ ନିଯୁକ୍ତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ଏଇ କଥା ସେ ଯୋହନଙ୍କ ଦ୍ୱାରା ଆମମାନଙ୍କୁ ଏଇଠି କୁହାଯାଉଥିବାର ବିଷୟ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏ ସମୟରେ 7 ପଦ ପଠନ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ 7 ପଦରେ ଯେ ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବା କଥା ଏଇ ଯେଉଁଦିନ ଏ ଯୋହନ ଆଉ ଦର୍ଶନ ମାଧ୍ୟମରେ ଏବଂ ରବ ମାଧ୍ୟମରେ ସେ ଶୁଣିଥିଲେ ଏବଂ ଶୁଣିକିରି କହିଲେ ଯେ ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଆସୁଛନ୍ତି, ମେଘମାଳାରେ ଆସୁଛନ୍ତି ବୋଲି ସେ ପ୍ରଥମ ଶତାବ୍ଦୀରୁ ହିଁ ଯାହା ଲେଖିଲେ, ଆଜି ଏଇ ବାକ୍ୟ କହି କହି ଚାଲୁଛି ଯେ ଯୀଶୁ ଆସୁଛନ୍ତି, ଯୀଶୁ ଆସୁଛନ୍ତି କହି କହି ବର୍ତ୍ତମାନ 2000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହେଲା, ତଥାପି ପ୍ରଭୁଙ୍କର ଆଗମନ ହେଇନି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାର ଅର୍ଥ ନୁହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବେ ନାହିଁ। ତାର ଅର୍ଥ ନୁହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ନିଜର ପ୍ରତିଜ୍ଞା ଅନୁସାରେ ସେ ଜଗତକୁ ଆସିବେ ନାହିଁ। ଏହିପରି ଆମେ କେବେ ମଧ୍ୟ ଭ୍ରାନ୍ତରେ ନ ପଡ଼ୁ। କାରଣ ଆଉ ଆମେ ଯଦି ଦେଖିବା, ପିତର ପୁସ୍ତକରେ ଗୋଟେ କଥା ଲେଖାଯାଏ ଯେ ଯୀଶୁ ଆସିବାର ବିଳମ୍ବ କରିବାର ଗୋଟିଏ ବିଭିନ୍ନ କାରଣ ମଧ୍ୟରୁ ଅନ୍ୟତମ କାରଣ ହେଉଛି ଯେ ସମଗ୍ର ପୃଥିବୀବାସୀ ଯେପରି ସମସ୍ତେ ଆଉ ପ୍ରଭୁଙ୍କର ସୁସମାଚାର ଶୁଣିବେ ଏବଂ ଶୁଣିକିରି ମନ ପରିବର୍ତ୍ତନ କରିବେ ଏବଂ ସେମାନେ ନରକର ଯନ୍ତ୍ରଣାରୁ ରକ୍ଷା ପାଇ ଈଶ୍ୱରଙ୍କର ସନ୍ତାନ ହେବେ, ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେବେ। ଏଥିପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନଟାକୁ ପିତା ପରମେଶ୍ୱର ବିଳମ୍ବ କରୁଛନ୍ତି ବୋଲି ଆମେ ଦେଖିବାକୁ ପାଉଛୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆମ ପାଇଁ ରହିଛି ଯେ ପୃଥିବୀର ସମସ୍ତ ଗୋଷ୍ଠୀ ତାଙ୍କ ଆଗମନ ସମୟରେ ବିଳାପ କରିବେ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯାହାକି ଆମେ ସିଫନୀୟ ପୁସ୍ତକରେ ପଢ଼ିଲୁ, ଏଇଟା ହେଉଛି କଷ୍ଟର ଦିନ, କ୍ଲେଶର ଦିନ, ସଙ୍କଟର ଦିନ। ଆଉ ଯଦି ଆମେ ଦେଖିବା ଯେ ସେ କ୍ଲେଶର ଦିନ ସମ୍ପର୍କରେ ମୁଁ ଏ ସମୟରେ ଆମୋସ ତାର 5 ଅଧ୍ୟାୟ 18 ପଦରୁ ଟିକେ ତଳକୁ ପଢ଼େ। ଏଠାରେ ପ୍ରକାର ଲେଖାଯାଏ, ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମେମାନେ କାହିଁ ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହଠାରୁ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାକୁ ଦଂଶନ କଲା, ସେ ଦିନ ତତୁଲ୍ୟ। ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନ ହୋଇ କି ଅନ୍ଧକାରମୟ ନୋହିବ, ତହିଁରେ କିଛି ଆଲୁଅ ନଥାଇ କି ଘୋର ଅନ୍ଧକାରମୟ ନୋହିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏଇଠି ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁଙ୍କର ଆଗମନରେ ପୃଥିବୀବାସୀମାନେ ଦୁଇ ପ୍ରକାର ରିଆକ୍ସନ୍ ଦେଖାଇବେ। ପୃଥିବୀବାସୀମାନଙ୍କ ମଧ୍ୟରୁ ଦୁଇ ପ୍ରକାର ରିଆକ୍ସନ୍ ବା ଦୁଇ ପ୍ରକାର ପ୍ରତିକ୍ରିୟା ଦେଖାଯିବ। ଯେଉଁମାନେ ପ୍ରଭୁଙ୍କର ହୋଇକରି ଜୀବନଯାପନ କରନ୍ତି, ପ୍ରଭୁଙ୍କ ସହିତ ଲାଗି ରହନ୍ତି, ପ୍ରଭୁଙ୍କୁ ଭୟ କରନ୍ତି ଏବଂ ଏଇ ବାକ୍ୟ ସେମାନେ ଯେଉଁମାନେ ପାଠ କରନ୍ତି ଏବଂ ଶ୍ରବଣ କରନ୍ତି ଏବଂ ପାଳନ କରନ୍ତି, ସେମାନଙ୍କ ପାଇଁ ଶାନ୍ତି, ଆନନ୍ଦ, ତୃପ୍ତି, ସମୃଦ୍ଧି ଏବଂ ଅନନ୍ତ ଜୀବନର ଯେଉଁ ମାନେ ଏକ ବରଦାନ ସେମାନଙ୍କ ପାଇଁ ହେବ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ ଏବଂ ପ୍ରଭୁଙ୍କର ବାକ୍ୟ ଅବହେଳା କରନ୍ତି, ସେମାନଙ୍କ ନିମନ୍ତେ ଏକ କ୍ରନ୍ଦନର ଦିନ ଆସିବ, ବିଳାପର ଦିନ ଆସିବ। ଆଉ ସେତେବେଳେ କୌଣସି ଉପାୟ ନଥିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିପାଇଁ ବାକ୍ୟ ଆମମାନଙ୍କୁ କହେ ଯେ ଏ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବାର ଅଛି, ଏଥିରେ ଆମେ ଲାଗି ରହିବାର ଅଛି, ପ୍ରଭୁଙ୍କ ପ୍ରତି ଆସକ୍ତ ଜୀବନଯାପନ କରିବାର ଅଛି ଏବଂ ପ୍ରକାଶିତ ବାକ୍ୟକୁ ବିଶେଷ କରି ଆମେ ଧ୍ୟାନ କରିବାର ଅଛି ଏବଂ ସେଥିରେ ମନୋନିବେଶ କରିବାର ଅଛି ବୋଲି ପ୍ରଭୁ ଆମମାନଙ୍କୁ ସତର୍କ କରାଉଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଇ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ଆମେ 1 ପଦଠାରୁ ବର୍ତ୍ତମାନ ଆମେ ପ୍ରାୟ 11 ପଦ ପର୍ଯ୍ୟନ୍ତ ପଠନ କରିଅଛୁ। ଆଉ ଯେଉଁ ବାକି ଅଛି 12 ପଦଠାରୁ 20 ପଦ ପର୍ଯ୍ୟନ୍ତ, ଯଦି ପ୍ରଭୁ ଆସନ୍ତା ଦିନମାନଙ୍କରେ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଏଇ ବାକ୍ୟ ଉପରେ ମଧ୍ୟ ଆମେ କିଛି ଧ୍ୟାନ ଆଲୋଚନା କରି ଆମମାନଙ୍କର ଆତ୍ମିକ ଜୀବନର ନିଷ୍ଠା ନିମନ୍ତେ ଏବଂ ଆମମାନଙ୍କର ଆଉ ବିଶ୍ୱାସ ଜୀବନକୁ ସୁଦୃଢ଼ କରି ପ୍ରଭୁଙ୍କର ଆଗମନର ନିମନ୍ତେ ଆମେ ପ୍ରତୀକ୍ଷାର ଜୀବନ କାଟି ତାହାଙ୍କ ସାକ୍ଷାତ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଯେପରି ସକ୍ଷମ ହେବା, ଏଥିପାଇଁ ଆମେ ଆଉ ମାନେ ବହୁତ ଜାଗ୍ରତ ହେବାର ଅଛି, ବହୁତ ସାବଧାନ ହେବାର ଅଛି, ଯଦ୍ୱାରା କି ଆମେ ଆପଣା ଆପଣା ଜୀବନକୁ ଆମେ ଧନ୍ୟ କରିବା। ଏଥିପାଇଁ ଏଇ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ତୁମେ ସୁନ୍ଦର ସମୟ ସୁଯୋଗ ଦେଲ ତୁମର ବାକ୍ୟ ଧ୍ୟାନ କରିବା ପାଇଁ। ଏଥିପାଇଁ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି, ଏ ବାକ୍ୟ ଦ୍ୱାରା ମୋର ପୁଣି ତୁମର ପ୍ରିୟ ଲୋକମାନେ ଯେଉଁମାନେ କି ତୁମର ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କ ପ୍ରତି ତୁମେ ଆଶୀର୍ବାଦ ବର୍ତ୍ତୁ, ତୁମର ଗୌରବ, ତୁମର ମହିମା ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍।